ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ନମସ୍କାର, ମୁଁ ମଧୁ। ଆଜି ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଆସନ୍ତୁ ନଜର ପକାଇବା ଗୃହର କିଛି ରୋଚକ ତଥା ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଉପରେ।
ପ୍ରଶ୍ନକାଳରେ ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। କିଟ୍ ପ୍ରସଙ୍ଗକୁ ନେଇ ଆଗତ ହେଲା ମୁଲତବୀ ପ୍ରସ୍ତାବ। କଲେଜରେ ଉତ୍ତେଜନା ଓ ଅଶାନ୍ତ ଛାତ୍ରଛାତ୍ରୀ, ହେଲେ ତଦନ୍ତ କରିବାକୁ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ବିରୋଧୀଙ୍କ ଅଭିଯୋଗ।
ଆଜି ବିଧାନସଭାରେ ମୁହାଁମୁହିଁ ହେଲେ ସୋଫିଆ ସୁରଜ। ବାଲିଯାତ୍ରା ଓ 5T ସ୍କୁଲକୁ ନେଇ ପ୍ରଶ୍ନ କଲେ ସୋଫିଆ। ତେବେ ଆଜି ବଜେଟ୍ ଆଲୋଚନାରେ ବାଲିଯାତ୍ରାକୁ ୟୁନେସ୍କୋ ପକ୍ଷରୁ ଆନ୍ତର୍ଜାତୀୟ ମାନ୍ୟତା ନେଇ ଆଶା କଳିଛି।
ବଜେଟ୍ ଉପରେ ଆଜି ଦ୍ୱିତୀୟ ଥର ପାଇଁ ହେବ ଆଲୋଚନା। ଆଜି ଗୃହରେ କଥା ରଖିବେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ମୋହନ ଓ ନବୀନ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ, ତାହା ସବୁଠୁ ଚର୍ଚ୍ଚାର ବିଷୟ ସାଜିଛି। ଉଭୟ ପ୍ରଶ୍ନକାଳ ଓ ଶୂନ୍ୟକାଳରେ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା।
ଆଜି ଦିନ 3ଟାରେ କିଟ୍ ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବେ ଶୁଣାଣି। ଏଥିପାଇଁ କିଟ୍ର 8 ଜଣ ଅଧିକାରୀଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ତମାମ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଗତ 19 ତାରିଖରେ କିଟ୍ ବିଶ୍ୱବିଦ୍ୟାଳୟର ଘଟଣାସ୍ଥଳ ପରିଦର୍ଶନ କରି ବିକ୍ଷୋଭରତ ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ। ଏପଟେ ଗୃହରେ କିଟ୍ ପ୍ରସଙ୍ଗକୁ ନେଇ କଂଗ୍ରେସ ଦ୍ୱାରା ଆଗତ ମୁଲତବୀ ପ୍ରସ୍ତାବ ନେଇ ଆରମ୍ଭ ହେଲା ଆଲୋଚନା।
ବ୍ରହ୍ମପୁର ନୌସେନା କର୍ମଚାରୀ ସରୋଜ କୁମାର ପାତ୍ର ନିଖୋଜ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଛୁଟିରେ ଆସି ପୁଣି ଯୋଗ ନ ଦେବାରୁ ସରୋଜଙ୍କ ବିରୋଧରେ ନୌସେନା ପକ୍ଷରୁ ୱାରେଣ୍ଟ ଜାରି କରାଯାଇଛି। ଏଭଳିକି ପ୍ରମୋସନ ସମୟରେ ସେ ନିଜ ପରିବାର ସମ୍ପର୍କରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ରହିଛି। ଆଇଏନ୍ଏସ୍ ଗରୁଡ଼ରେ ଯୋଗ ଦେବାକୁ କୋଚି ଯିବା ସମୟରେ ନିଖୋଜ ହୋଇଯାଇଥିଲେ ଏହି ଆଇଏନ୍ଏସ୍ର କର୍ମୀ ଜଣକ। ଇଚ୍ଛାପୁରମରୁ ସେ ଗାୟବ ହୋଇଯାଇଥିଲେ, ଯାହା ପରଠୁ ତାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ।
ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ଏନେଇ ଦୁଇ ଦୁଇଟି ଅଘଟଣର ଖବର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରେ ପରୀକ୍ଷାର୍ଥୀଙ୍କ ଗାଡ଼ି ଓଲଟି ଜଣେ ମୃତ, 11 ଆହତ ହୋଇଛନ୍ତି। ମ୍ୟାଟ୍ରିକ ପିଲାଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲେରୋଟି। ତାଳଚୁଆ ସାମୁଦ୍ରିକ ଥାନା ଡାଙ୍ଗପାଳ କୃଷ୍ଣନଗର ନିକଟରେ ଘଟିଛି ଏହି ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ବୋଲେରୋଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ମେଡିକାଲରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱରରୁ ସାମ୍ନାକୁ ଆସିଛି ଆଉ ଏକ ଅଘଟଣର ଖବର। ପରୀକ୍ଷା ଦେବାକୁ ଯିବା ପୂର୍ବରୁ ହିଁ ଉଡ଼ିଗଲା ଛାତ୍ରଙ୍କ ପ୍ରାଣବାୟୁ। ମୃତ ଛାତ୍ର ଜଣକ ବାହାନଗା ବ୍ଲକ ବାରିପଦା ଅଞ୍ଚଳର ଚନ୍ଦ୍ରଶେଖର ମାଝୀ। 3 ଦିନ ତଳେ ଭୋଜି ଖାଇ ଅସୁସ୍ଥ ହେବା ପରେ ସୋର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସୁସ୍ଥ ହୋଇ ଘରକୁ ଫେରିଥିଲେ ହେଁ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକ ତାଙ୍କୁ ସୋର ଡାକ୍ତରଖାନାକୁ ନେଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କୋଲକାତା ଦୁର୍ଗାପୁର ଏକ୍ସପ୍ରେସ we Dadupur ନିକଟରେ ଘଟିଛି ଏହି ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୌରଭ ଗାଙ୍ଗୁଲି। ତାଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଯାହା ସୂଚନା ରହିଛି, ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରୁଥିବା ବେଳେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ମହାକୁମ୍ଭରୁ ସାମ୍ନାକୁ ଆସିଲା ଅଘଟଣର ଚିତ୍ର। ଗୋଟିଏ ପରିବାରର 6 ଜଣଙ୍କ ମୁଣ୍ଡ ନେଲା ମହାକୁମ୍ଭ। ମହାକୁମ୍ଭରୁ ଫେରିବା ବେଳେ ଭୋଜପୁର ଜିଲ୍ଲା ଜଗଦୀଶପୁର ଅଞ୍ଚଳରେ ଟ୍ରକକୁ ପିଟିଲା କାର। ଫଳରେ ଘଟଣାସ୍ଥଳରେ ପରିବାରର 6 ଜଣଙ୍କର ପ୍ରାଣ ଚାଲିଯାଇଛି। ସମସ୍ତ ମୃତକ ବିହାର ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ପୂର୍ବରୁ ମଧ୍ୟ ଲଗାତାର ଭାବେ ମହାକୁମ୍ଭ ଫେରନ୍ତାଙ୍କ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଥିଲା।
ବାଲେଶ୍ୱରରୁ ସାମ୍ନାକୁ ଆସିଛି ବଡ଼ ଖବର। ପଶ୍ଚିମବଙ୍ଗକୁ ବେଆଇନ ଭାବେ ବାଲି ଚୋରାଚାଲାଣ ବେଳେ ଜଳେଶ୍ୱର ତହସିଲଦାରଙ୍କର ଚଢ଼ାଉ ହୋଇଛି। ଶହ ଶହ ବେଆଇନ ବାଲି ଡମ୍ଫର ହାଇୱା ଚୋରା ଚାଲାଣ ସୂଚନା ପାଇ ଆତର୍କିତ ଭାବେ ଚଢ଼ାଉ କରିଥିଲେ ତହସିଲଦାର। ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ ଡ୍ରାଇଭର ଏବଂ ହେଲ୍ପର। ପୁଲିସ ଓ ତହସିଲଦାର ମିଳିତ ଚଢ଼ାଉରେ ଏକାଧିକ ବାଲି ବୋଝେଇ ଗାଡ଼ି ଜବତ କରି ଫାଇନ୍ ଆଦାୟ କରିଛି ପ୍ରଶାସନ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।